ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଏକ ନୂତନ ଅଧ୍ୟାୟକୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗୋମାତା ଜଣେ ଏମିତି ପଶୁ ଯେ ନିଜର ସର୍ବସ୍ୱ ସଦାସର୍ବଦା ମଣିଷକୁ ଦାନ କରି ଆସୁଛି, ସେ ପୁଣି ବିନା ସ୍ୱାର୍ଥରେ। ତ ଆପଣମାନେ ଭାବନ୍ତୁ, ଯାହାର ନିଜସ୍ୱ ଗୋଟେ ବି ସ୍ୱାର୍ଥ ନାହିଁ, କିନ୍ତୁ ନିଜର ସଦା ସର୍ବଦା ସର୍ବସ୍ୱ ସମସ୍ତଙ୍କୁ ଦାନ କରି ଆସୁଛି, ତ ସେମାନଙ୍କର ସେବା ଶୁଶ୍ରୂଷା ନିଶ୍ଚିତ ଭାବରେ କରିବା ଦରକାର ନା? ତ ଏହିପରି ସେବାକୁ ନିଜର ଆପଣାର କରିଛି ଜଟଣୀ ଗୋ ସେବା ଶିବିର। ଯେକୌଣସି ଜାଗାରେ ଗୋମାତା ଯେତେ ଅବହେଳିତ ଭାବରେ ରହୁଛନ୍ତି, ନାନା ପ୍ରକାର ଆକ୍ସିଡେଣ୍ଟ ହେଉଛି, ନାନା ପ୍ରକାର ଗୋଚାଳନା ହେଉଛି, ତ ଏଇସବୁ ଅସୁବିଧାର ସମ୍ମୁଖୀନ ଆମର ଜଟଣୀ ଗୋ ସେବା ଶିବିର କରୁଛି। କାହିଁକିନା ଯେତେବେଳେ ବି ଆପଣ ଯେକୌଣସି ଜାଗାରେ ଗୋମାତାଙ୍କୁ ଅସୁସ୍ଥ ଭାବରେ ଦେଖନ୍ତି ଏବଂ ଦେଖୁଛନ୍ତି ମଧ୍ୟ, ଆପଣ ତୁରନ୍ତ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଆପଣ ଦେଖିବେ ସେଇ ସଂସ୍ଥାର ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ ଆଉ ଆପଣଙ୍କର ଗୋରୁଙ୍କୁ ନେଇ ସେ ସେବା କରିବା ଆରମ୍ଭ କରିଦେବ। ତ ଭାବନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଗୋଟେ ସେବାକୁ ସେ ନିଜର କରିଛନ୍ତି। ବିନା ସ୍ୱାର୍ଥରେ ସେ ଅନୁଷ୍ଠାନ ଅଣ୍ଟା ଭିଡ଼ିଛି ଏଭଳି ସେବା କରିବା ପାଇଁ। ତ ଆମମାନଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ସେଥିପାଇଁ ସେ ବାରକୋଡ଼ର ମଧ୍ୟ ସୁବିଧା ରଖିଛନ୍ତି। ଆପଣମାନେ ଟଙ୍କାଟା ବି ହେଉ ସେମାନଙ୍କୁ ଦାନ କରନ୍ତୁ, ସେମାନେ ଯେଉଁଥିରେ କି ପ୍ରୋତ୍ସାହିତ ହେବେ, ଆଗକୁ ଆଗକୁ ସେବା ବି ତାଙ୍କର ଭଲ ଭାବରେ ସେମାନେ ଜାରି ରଖିବେ। ଯେହେତୁ ସେମାନେ ପ୍ରଥମେ ଗୋଟେ ଛୋଟ ଜାଗାରେ ଏଭଳି ସେବା ଆରମ୍ଭ କଲେ, ଦିନକୁ ଦିନ ଗାଈମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା, ତେଣୁ ତାଙ୍କ ଜାଗା ରଖିବାରେ ଅସୁବିଧା ହେଲା। ତ ସେଥିପାଇଁ ସେମାନେ ଗୋଟେ ସେ ଅନୁଷ୍ଠାନ ଗୋଟେ ପଦକ୍ଷେପ ନେଲା ଯେ ଏଇ ଜାଗାକୁ ବିସ୍ତାରିତ ରୂପେ ଅନ୍ୟ ଏକତ୍ର ଜାଗାରେ କରିବ। ସେ ହେଉଛି ସେଞ୍ଚୁରିଆନ୍ ଜାଗା। ଆପଣମାନେ ଜାଣିଥିବେ, ଜଟଣୀ ସେଞ୍ଚୁରିଆନ୍ କଲେଜ ଫ୍ରଣ୍ଟରେ ଏକ ଜାଗା ସେମାନେ ଚୟନ କରିଛନ୍ତି ଏବଂ ସେଇ ଜାଗାକୁ ସେମାନେ ସଫାସୁତୁରା କରି ସେଠାରେ ଗୋଟେ ବିସ୍ତାରିତ ରୂପେ ଗୋଟେ ବଡ଼ ଏରିଆ ନେଉଛନ୍ତି, ଯେଉଁଠିକି ଅଧିକରୁ ଅଧିକ ଗାଈମାନଙ୍କର ସେବା କରିବାକୁ ହେବ। ସେଥିପାଇଁ ସେମାନେ ବର୍ତ୍ତମାନ ସେବା ମଧ୍ୟ ଜାରି ରଖିଛନ୍ତି ଆଉ ସେଇ ଜାଗାରେ ବର୍ତ୍ତମାନ ସଫାସୁତୁରା ମଧ୍ୟ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସେ ହେଉଛି ଏଇ ଜାଗା, ଯେଉଁଠିକି ସେମାନେ ଜେସିବି ଲଗେଇ ସଫାସୁତୁରା କରୁଛନ୍ତି ଏବଂ ଗାଈମାନଙ୍କର ସେବା ଏଇଠାରେ ବହୁଳ ମାତ୍ରାରେ ହେବ। ଆଉ ଯେକୌଣସି ଜାଗାରେ ଗୋମାତା ଅସୁସ୍ଥ ରୂପେ ଆପଣ ଦେଖିବାକୁ ପାଇବେ, ତୁରନ୍ତ ଜଟଣୀ ଗୋସେବା ଶିବିରଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ଗୋମାତାଙ୍କର ଶରୀର ସୁସ୍ଥ ହୋଇଯିବ। ତେଣୁ ମଣିଷତ୍ୱ ହିସାବରେ ଆମର କର୍ତ୍ତବ୍ୟ ଗୋମାତାଙ୍କର ସଦାସର୍ବଦା ଆମେ ସୁରକ୍ଷା କରିବା ଏବଂ ଯେତେବେଳେ ବି ତାଙ୍କୁ କେତେବେଳେ ଅସୁସ୍ଥ ରୂପରେ ଆମେ ଯେକୌଣସି ଜାଗାରେ, ରାସ୍ତାରେ ହେଉ, ଯେକୌଣସି ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି, ତୁରନ୍ତ ଆପଣ ଜଟଣୀ ଗୋସେବା ଶିବିରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେ ଗୋ ମାତାମାନଙ୍କୁ ପହଞ୍ଚାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେମାନେ ଗୋମାତାଙ୍କୁ ସୁସ୍ଥ ସବଳ କରିକି ପୁଣି ସେ ରାଜରାସ୍ତାକୁ ଛାଡ଼ିବେ। ତ ଆପଣମାନେ ବୁଝିପାରୁଥିବେ ଆଜିର ଏ ସମାଜ କଥା ଆଉ ଆଜିର ଏ ଲୋକମାନଙ୍କ କଥା। ସେ ଲୋକମାନଙ୍କ ମଧ୍ୟରେ ଏଇଭଳି ସଂସ୍ଥାମାନେ ବଞ୍ଚି ଆସୁ ଆଉ ଏଭଳି ସଂସ୍ଥାମାନେ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତର ପାତ୍ର। ତେଣୁ ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କରିବା ଆମ ଲକ୍ଷ୍ୟ। ରଖୁଛି, ଜୟ ଜଗନ୍ନାଥ।